ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୋ ଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। ବହୁତ ଥର ଏଇ କୋଶ୍ଚିନ୍ ଆସିଲାଣି, ମୁଁ ସ୍କ୍ରିନରେ ମଧ୍ୟ ଦେଇଦେବି ଯୋଉ ପ୍ରଶ୍ନ ସବୁ ଆସୁଛି। ଆଉ ଆ ଉପରେ ନା ମୁଁ ବହୁତ ଥର ଭିଡିଓ କରି ମଧ୍ୟ ସାରିଛି, ସ୍ପେଶାଲ ଭିଡିଓ ମଧ୍ୟ କରିଛି। ମା ବୃନ୍ଦାବତୀଙ୍କର ପୂଜା ଆପଣ କିପରି କରିବେ, କେଉଁ ମନ୍ତ୍ରରେ କରିବେ, ଆଉ ତୁଳସୀ ଚୟନ କରିବା ସମୟରେ କେଉଁ ମନ୍ତ୍ର ଆପଣ ମାନେ କହିକି ତୁଳସୀ ତୋଳିବେ, ଏସବୁ ଜିନିଷ ମୁଁ ଡିଟେଲ୍ସ ଭାବରେ ବୁଝେଇ ସାରିଛି, ଦେଖେଇ ମଧ୍ୟ ଥିଲି। ତାପରେ ମଧ୍ୟ ଭିଡିଓ କେତେ ଗୁଡାଏ କରିଛି ଯେ ମା ବୃନ୍ଦାବତୀଙ୍କର କିମ୍ବା ମା ଲକ୍ଷ୍ମୀଙ୍କର ପୂଜାକୁ ନେଇକି, ପୁଷ୍ପକୁ ନେଇକି କିମ୍ବା କିଛି ପତ୍ର, ଫୁଲ ଏସବୁକୁ ନେଇକି ଯାହା ଦିଆଯାଇଥାଏ, ତା ଉପରେ ଯାହା ଯେମିତି କନଫ୍ୟୁଜନ ଥିଲା, ମୁଁ ମାନେ ଶାସ୍ତ୍ର ପ୍ରମାଣ ଦେଇକି ଆପଣମାନଙ୍କୁ ବୁଝେଇଥିଲି। ତଥାପି ସେମ୍ କୋଶ୍ଚିନ୍ ଆସୁଛି। ତ ଚାଲନ୍ତୁ, ଆଜିର ଭିଡିଓରେ ମୁଁ ଆଉ ଥରେ ଡିଟେଲ୍ସ ଭାବରେ ଆପଣମାନଙ୍କୁ ବୁଝେଇ ଦଉଛି ଯେ ମା ବୃନ୍ଦାବତୀଙ୍କୁ ମନ୍ଦାର ଫୁଲ ଦିଆଯାଏ କି ନାହିଁ, କି ଦିଆଯିବା ଠିକ କି ଭୁଲ କି କଣ, ସେ ବିଷୟରେ କହିବି। ତା ସହିତ ଆପଣମାନଙ୍କର ଆଉ ଗୋଟେ ଯୋଉଟେ ପ୍ରଶ୍ନ ମଧ୍ୟ ଆସୁଛି ଯେ ରବିବାର ଦିନ ଆମେ ମା ବୃନ୍ଦାବତୀଙ୍କର ପୂଜା କରିବୁ କି କରିବୁନି, ଜଳ ଦେବୁ କି ଦେବୁନି, ସେ ଜିନିଷ ମଧ୍ୟ ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇଦେବି। ତା ସହିତ ଆପଣମାନଙ୍କର ଆଉ ଗୋଟେ ଯୋଉ ପ୍ରଶ୍ନ ରହିଥିଲା ଯେ ମା ବୃନ୍ଦାବତୀଙ୍କର ପୂଜା କରିବା ସମୟରେ ଆମେ କେଉଁ ମନ୍ତ୍ର ଜପ କରିବୁ, ମୁଁ ସେ ମନ୍ତ୍ର ପୂର୍ବରୁ କହିସାରିଛି ଭିଡିଓରେ। ତ ଆଜି ଯେହେତୁ ଗୋଟେ ସ୍ପେଶାଲ ଭିଡିଓ ମା ତୁଳସୀଙ୍କ ଉପରେ କରୁଛି, ତ ମୁଁ ମନ୍ତ୍ର ମଧ୍ୟ କହିଦେବି। ତା ସହିତ ଯଦି ପସିବଲ ହୁଏ, ମୁଁ ସ୍କ୍ରିନରେ ଲେଖି ମଧ୍ୟ ଦେବି। ଦେଖନ୍ତୁ, ମନ୍ତ୍ର ମୁଁ କହିବି, ଆପଣ ଶୁଣିବେ, କିନ୍ତୁ ଯେତେବେଳେ ମୁଁ କହିବି ଆଉ ତା ସହିତ ଆପଣ ସ୍କ୍ରିନରେ ଦେଖୁଥିବେ, ତ ମନ୍ତ୍ର ଉଚ୍ଚାରଣ କରିବା ସମୟରେ ଆପଣଙ୍କର କିଛି ଭୁଲ ତ୍ରୁଟି ରହିବନି। ଆଉ ଆପଣ ଯେତେବେଳେ ବି ମାନେ ତୁଳସୀ ପୂଜା କରୁଛନ୍ତି, ପ୍ରତିଦିନ ଆମେ ଯେତେବେଳେ ତୁଳସୀ ପୂଜା କରୁଛନ୍ତି, ତୁଳସୀ ମାଙ୍କୁ ଯେତେବେଳେ ଜଳ ଅର୍ପଣ କରୁଛନ୍ତି, ଆମେ ସେତେବେଳେ ଭଲ ଭାବରେ ମନ୍ତ୍ର ଉଚ୍ଚାରଣ କରିପାରିବା। ଥରେ ଦେଖିଲେ ଶୁଣିଲେ ତ ଜିନିଷ ଭଲ ହେଇଥାଏ। ତ ସେଥିପାଇଁ ମୁଁ ସ୍କ୍ରିନରେ ମଧ୍ୟ ଦେଇଦେବି, ତା ସହିତ ମୁଁ କହି ମଧ୍ୟ ଦେବି, ହେଲା। ତ ଚାଲନ୍ତୁ, ଏସବୁ ଜିନିଷକୁ ନେଇକି ଆଜିର ଭିଡିଓ। ତେବେ ଚାଲନ୍ତୁ, ଆଉ ବିଳମ୍ବ ନ କରିକି ଆଜିର ଭିଡିଓକୁ ଆମେ ଆରମ୍ଭ କରିବା। ତ ପ୍ରଥମେ ଜାଣିବା ଆପଣମାନଙ୍କର ପ୍ରଥମ ପ୍ରଶ୍ନ ଯେ ମା ବୃନ୍ଦାବତୀଙ୍କୁ ମନ୍ଦାର ଫୁଲ ଦିଆଯାଏ କି ନାହିଁ। ମୁଁ ଆପଣଙ୍କୁ ଗୋଟେ ଶ୍ଲୋକ କହିବି ଆଉ ତାର ଅର୍ଥ ମଧ୍ୟ ବୁଝେଇଦେବି। ଏ ଶ୍ଲୋକ ମୁଁ ମନକୁ ଲେଖିନି, ମୁଁ ପୂର୍ବରୁ ମଧ୍ୟ କହିଥିଲି ଯେ ଶ୍ଲୋକ ମୁଁ ମନକୁ ଲେଖିନି। ଏ ଶ୍ଲୋକ ଆମ ଶାସ୍ତ୍ରରେ ରହିଛନ୍ତି ଆଉ ଶାସ୍ତ୍ରରୁ ହିଁ ଆସିଛନ୍ତି। ଯଦି ଆମେମାନେ ଶାସ୍ତ୍ରକୁ ବିଶ୍ୱାସ କରୁଛନ୍ତି, ଶାସ୍ତ୍ରକୁ ମାନୁଛନ୍ତି, ଶାସ୍ତ୍ରକୁ ନେଇକି ଆମର ପୂଜା ବିଧି ବିଧାନ ଆରମ୍ଭ କରୁଛନ୍ତି କିମ୍ବା ଶେଷ କରୁଛନ୍ତି, ତ ଆମର କର୍ତ୍ତବ୍ୟ, ପରମ କର୍ତ୍ତବ୍ୟ ଯେ ଆମେ ପ୍ରଥମେ ଶାସ୍ତ୍ରକୁ ସମ୍ମାନ ଦବା। ତ ଯେହେତୁ ଏଇଟା ଶାସ୍ତ୍ରରେ ଅଛି, ତ ଆମେ ସମସ୍ତେ ପାଳନ କରିବା କଥା। ତ ଯଦି ଆପଣମାନଙ୍କୁ କିଏ ବି କହୁଛି, କିଏ ବି ହଉ, ଯଦି ଯିଏ ବି କହୁଛନ୍ତି ଆଉ ଆପଣ ତାଙ୍କ ଉପରେ ବହୁତ ବିଶ୍ୱାସ ରଖୁଛନ୍ତି ବି, ତ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବେ ଯେ ତାଙ୍କ ପାଖରେ ମା ବୃନ୍ଦାବତୀଙ୍କୁ ମନ୍ଦାର ଫୁଲ କିମ୍ବା ଅନ୍ୟ କିଛି ବି ରିଜନ ଯାହା ବି ସେ ଦଉଛନ୍ତି, ତାଙ୍କୁ ପଚାରିବେ ଯେ ଆ ଉପରେ କିଛି ମାନେ ସଠିକ ତଥ୍ୟ ଦବା ପାଇଁ। ଯେମିତି କି ଆମର ଶ୍ଲୋକ ରହିଛି ଯେ ହଁ, ଆମେ ମା ବୃନ୍ଦାବତୀଙ୍କ ପୂଜାରେ ଏଇ ଏଇ କାର୍ଯ୍ୟ କରିପାରିବା, ଏଇଟା ଶ୍ଲୋକ ରହିଛି। ଯଦି ସେ ମନା କରୁଛନ୍ତି କିଏ ବି, ଯଦି ଏମିତି ନାହିଁ, ଏମିତି ହୁଏନି କିମ୍ବା ଆମେ ଏମିତି କରିବାନି, ତ ତାଙ୍କୁ ବି ସେଇଭଳି ପଚାରି ପାରିବେ ଯେ କିଛି ଆ ଉପରେ ଶ୍ଲୋକ ଅଛି କି, ଶାସ୍ତ୍ର ପ୍ରମାଣ କିଛି ବି ଅଛି ଯେ ହଁ, ଆମେ ଏଇ ଜିନିଷଟି କରିପାରିବା କି ନାହିଁ। ତ ଥରେ ପଚାରିଲେ ଯଦି ଉତ୍ତର ଆପଣଙ୍କୁ ମିଳିଯିବ, ତାହେଲେ ଆପଣ ସନ୍ତୋଷ ମନରେ ସେଇ କାର୍ଯ୍ୟଟିକୁ କରିବେ। ଠିକ ହେଲା? ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଶ୍ଲୋକ କହୁଛି ଆଉ ଶ୍ଲୋକ ବୁଝେଇ ମଧ୍ୟ ଦଉଛି। ତେବେ ମା ବୃନ୍ଦାବତୀଙ୍କୁ ପୂଜା କରିବା ସମୟରେ ଆମେ ମନ୍ଦାର ଫୁଲ ଦେଇପାରିବା କି ନାହିଁ, କିମ୍ବା ଅନ୍ୟ କୋଉ ଫୁଲ ଦବା, କୋଉ ଫୁଲ ଦବାନି, ତା ଉପରେ ଶ୍ଲୋକ ବହୁତ ପ୍ରକାର ରହିଛି। କିନ୍ତୁ ମୁଁ ପର୍ଟିକୁଲାର ଶ୍ଲୋକ ଆପଣଙ୍କୁ ଯୋଉଟା ଦରକାର, ସେଇ ଶ୍ଲୋକ ବିଷୟରେ ହିଁ କହୁଛି। ଆଉ ଶ୍ଲୋକଟି ହେଉଛି: ନାନା ବର୍ଣ୍ଣ ସୁପୁଷ୍ପାଣି ପଦ୍ମ କୈରବ ଲୁପ୍ତକେ ମନ୍ଦାର ପାରିଜାତାନି ପୁଷ୍ପାଣି ବିନିଯୋଜୟେତ୍। ତ ଇଏ ଯୋଉ ଶ୍ଲୋକ ଆମର ରହିଛି, ଏ ଶ୍ଲୋକର ଅର୍ଥ ମଧ୍ୟ ମୁଁ ଆପଣମାନଙ୍କୁ ବୁଝେଇ ଦଉଛି ଯେ ମା ବୃନ୍ଦାବତୀଙ୍କୁ ଯେତେବେଳେ ଆମେ ପୁଷ୍ପ ଅର୍ପଣ କରିବା, ସେତେବେଳେ ଆମେ ସବୁ ପ୍ରକାର ଫୁଲ ମାଙ୍କୁ ଅର୍ପଣ କରିପାରିବା। ସବୁ ପ୍ରକାର ଧଳା ପୁଷ୍ପ ହେଲା, ସୁଗନ୍ଧିତ ପୁଷ୍ପ ହେଲା, ମାଙ୍କୁ ଆମେ ଅର୍ପଣ କରିପାରିବା। ତା ସହିତ ମାଙ୍କୁ ଆମେ ପୂଜା କରିବା ସମୟରେ ମନ୍ଦାର ଫୁଲ ମଧ୍ୟ ଦେଇପାରିବା। ମନ୍ଦାର ପାରିଜାତାନି ହଉଛି ପାରିଜାତ, ଗଙ୍ଗଶିଉଳି ଫୁଲ ମଧ୍ୟ ମାଙ୍କୁ ଆମେ ଅର୍ପଣ କରିପାରିବା। ବହୁତ ଜଣ କହିଥାନ୍ତି ଯେମିତି ଗଙ୍ଗଶିଉଳି ଫୁଲ ଠାକୁରଙ୍କ ପୂଜାରେ ଲାଗେନି। ତ ବହୁତ, ମାନେ ବହୁତ ନୁହେଁ, ପ୍ରାୟ ସବୁ ଠାକୁରଙ୍କୁ ମନ୍ଦାର, ସରି, ଗଙ୍ଗଶିଉଳି ଫୁଲ ଲାଗି ହେଇଥାଏ। ମା ମହାଲକ୍ଷ୍ମୀଙ୍କର ତ ବହୁତ ହି ପ୍ରିୟ, ମହାଦେବଙ୍କୁ ମଧ୍ୟ ଗଙ୍ଗଶିଉଳି ଫୁଲ ବହୁତ ହି ପ୍ରିୟ ହେଇଥାଏ। ତ ଆମେ ମା ବୃନ୍ଦାବତୀଙ୍କର ପୂଜା କରିବା ସମୟରେ ମଧ୍ୟ ଗଙ୍ଗଶିଉଳି ଫୁଲ ଦେଇପାରିବା। ତ ଏବେ ହଉଛି ମେନ୍ କଥା ଯେ ମନ୍ଦାର ଫୁଲ ଦେଇପାରିବେ କି ନାହିଁ। ଯେତେବେଳେ ଶ୍ଲୋକରେ ରହିଛି ଯେ ଆମେ ମା ବୃନ୍ଦାବତୀଙ୍କୁ ମନ୍ଦାର ଫୁଲ ଅର୍ପଣ କରିପାରିବା, ଆମେ ପୂଜା କରିବା ସମୟରେ ଯେତେବେଳେ ମା ବୃନ୍ଦାବତୀଙ୍କୁ ମନ୍ଦାର ଫୁଲ ଅର୍ପଣ କରୁଛନ୍ତି, ତାହେଲେ ସେଇଟା କେମିତି ଭୁଲ ହବ? ଏଠି ଶ୍ଲୋକରେ ମନ୍ଦାର ଫୁଲ ମେନସନ କରାଯାଇଛି। ଏଠି କୌଣସି ପ୍ରକାର ରଙ୍ଗ ମେନସନ କରାଯାଇନି ଯେ ଆମେ ଶ୍ୱେତ ମନ୍ଦାର ଦେଇପାରିବା କିମ୍ବା ରକ୍ତ ମନ୍ଦାର ଦେଇପାରିବା କିମ୍ବା ଗୋଲାପୀ ଦେଇପାରିବା କିମ୍ବା ହଳଦିଆ ଦେଇପାରିବା, ଏସବୁ କିଛି ବି ମେନସନ ହେଇନି। ଆଉ ମନ୍ଦାରର ଭେରାଇଟି, ଯେମିତିକି ଦେଶୀ ମନ୍ଦାର ହେଲା କିମ୍ବା ହାଇବ୍ରିଡ ମନ୍ଦାର ହେଲା, 100ରୁ ଅଧିକ ପ୍ରକାରର ମନ୍ଦାର ଫୁଲ ରହିଛି। ତ ଆମେ ମାଙ୍କୁ ପୂଜା କରିବା ସମୟରେ ସବୁ ପ୍ରକାର ମନ୍ଦାର ଫୁଲ ଦେଇକି ମାଙ୍କୁ ପୂଜା କରିପାରିବା। ତ ସେମିତି ବହୁତ ଥର କୋଶ୍ଚିନ୍ ମଧ୍ୟ ଆସିଥାଏ ଯେ ମା ମହାଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ ଲାଗି ହୁଏନି। ମୁଁ ସୁଦଶା ବ୍ରତ କରିବା ସମୟରେ ବହୁତ ଥର ମାଙ୍କୁ ଅର୍ପଣ କରିଛି ଆଉ ତାର ଫଟୋ ଭିଡିଓ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଛି। ତ ଯୋଉମାନେ ଆରମ୍ଭରୁ ମୋ ସହିତ ଅଛନ୍ତି, ମୋ ଉପରେ ବିଶ୍ୱାସ କରିଛନ୍ତି, ସେମାନଙ୍କର କିଛି ବି ସନ୍ଦେହ ନାହିଁ। କାହିଁକି ନା ମୁଁ ଆରମ୍ଭରୁ ଯେତେବେଳେ ବି ଭିଡିଓ ସେୟାର କରିଥିଲି ଯେ ମନ୍ଦାର ଫୁଲ ଦେଇହବ କି ଦେଇହବନି ବୋଲିକି, ମୁଁ ଏମିତି ପ୍ରମାଣ ଦେଇକି, ମାନେ ଶ୍ଲୋକ ମାଧ୍ୟମରେ ଜଣେଇଥିଲି ଯେ ଆମ ଶାସ୍ତ୍ରରେ ରହିଛନ୍ତି, ଯେତେବେଳେ ଆମ ଶାସ୍ତ୍ର ଆମକୁ ଅନୁମତି ଦେଇଛି ଯେତେବେଳେ ଯେ ଆମେ ମାଙ୍କୁ ମନ୍ଦାର ଫୁଲ ଦେଇପାରିବା ଆଉ ମାଙ୍କର ପ୍ରିୟ ଫୁଲରେ ମଧ୍ୟ ରହୁଛି ମନ୍ଦାର ଫୁଲ, ତେବେ ଆମେ ମା ମହାଲକ୍ଷ୍ମୀଙ୍କୁ କାହିଁକି ମନ୍ଦାର ଦବାନି? ହଁ, ରହିଛି ବହୁତ ଜଣଙ୍କ ପାଖରେ, ଯେମିତିକି ମାଣବସା ସମୟକୁ ନେଇକି ବହୁତ ଜଣଙ୍କ ପ୍ରଶ୍ନ ଆସିଥାଏ ଯେ ମାଣବସାରେ ଆମେ ମନ୍ଦାର ଫୁଲ ଦେଇପାରିବାନି ବୋଲିକି। ହେଇପାରେ ଯେ ଆପଣ ମାଣବସାରେ ମା ମହାଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ ଦେଇ ମାନେ ଦବାକୁ ଭଲ ପାଆନ୍ତିନି କିମ୍ବା ଦେଇ ପାରୁନାହାନ୍ତି, କାହିଁକି ନା ଆମେ ଛୁଆ ବେଳୁ ଦେଖିଛନ୍ତି ମା ମହାଲକ୍ଷ୍ମୀଙ୍କ ପାଖରେ କେବଳ ପଦ୍ମ, ସୋରିଷ ଫୁଲ କିମ୍ବା ଧଳା ଫୁଲ ଏସବୁ ମାଙ୍କ ପାଖରେ ଦିଆ ହେଇକି ପୂଜା ହେଇଥାଏ। ଆମର ଯେମିତି ପୂଜାରେ ନୀତି ନିୟମ ରହିଛି, କିଛି କୁଳାଚାର ରହିଛି, କିଛି ଲୋକାଚାର ରହିଛି, କିଛି ଶାସ୍ତ୍ରାଚାର ରହିଛି, ତ ଯେମିତି ଯାହାକୁ ଠିକ ଲାଗିଥାଏ ସେମାନେ ସେଭଳି କରିଥାନ୍ତି। କିନ୍ତୁ ତାପରେ ବି ଯୋଉ ସବୁ ଜିନିଷ ଭୁଲ ଥାଏ କିମ୍ବା ଯୋଉ ଜିନିଷ ଶାସ୍ତ୍ରରେ ରହିଛି, ଆମେ ଯେପର୍ଯ୍ୟନ୍ତ ଜାଣିନାହାନ୍ତି କି ହଁ, ଏଇ ଜିନିଷ ଭୁଲ ଅଛି କିମ୍ବା ଆମେ ଜାଣିନଥିଲେ କରି ଆସୁଛନ୍ତି, ଯୋଉ ଜାଣିବା ପରେ ଆଉ ଠିକ ଉଚିତ ଜିନିଷ ଆମେ ଜାଣିବା ପରେ ଯଦି ତାକୁ ଚେଞ୍ଜେସ୍ କରି କରୁଛନ୍ତି, ସେଥିରେ କିଛି ଭୁଲ ନାହିଁ। ଯେମିତିକି ମନ୍ଦାର ଫୁଲ ମା ବୃନ୍ଦାବତୀକୁ ଦବା କିମ୍ବା ମା ମହାଲକ୍ଷ୍ମୀଙ୍କୁ ଅର୍ପଣ କରିବା, ବହୁତ ଜଣ ଅଛନ୍ତି ମାଣବସା ସମୟରେ ଦେଇନଥାନ୍ତି। ମୁଁ ନିଜେ ମଧ୍ୟ ଦେଇନଥାଏ, କାହିଁକି ନା ଗାଁରେ ମୋର ମାଣ ବସିଥାଏ ଆଉ ମୋ ଶାଶୁ ଅଛନ୍ତି, ଆଉ ସିଏ ଯେତେବେଳେ ବାରଣ କରୁଛନ୍ତି ମୁଁ କିଛି ବି ଚେଞ୍ଜେସ୍ କରେନି। ଯାହା ତାଙ୍କର ଇଚ୍ଛା ଥାଏ, ତାଙ୍କ ଖୁସି ଥାଏ, ମୁଁ ତାଙ୍କ ଖୁସି ଆଉ ତାଙ୍କ ଇଚ୍ଛା ମୁତାବକ ହିଁ କାମ କରିଥାଏ। ତ ସୁଦଶା ବ୍ରତରେ ମାଙ୍କୁ 10 ପ୍ରକାର ଫୁଲ ଅର୍ପଣ କରାଯାଇଥାଏ। ତ ସେ 10 ପ୍ରକାର ଫୁଲରେ ମାଙ୍କର ଯୋଉ ପ୍ରିୟ ପାଞ୍ଚଟି ଫୁଲ ରହିଛି, ସେ ପାଞ୍ଚଟି ପ୍ରିୟ ଫୁଲ ତ ମୁଁ ଅର୍ପଣ କରିଥାଏ, ତା ସହିତ ଆଉ ପାଞ୍ଚଟି ଫୁଲ ଯାହା ମତେ ମିଳିଥାଏ ମୁଁ ମାଙ୍କୁ ଅର୍ପଣ କରିଥାଏ। ମୁଁ ଏବେ ତ ବହୁତ କଥା କହିସାରିଲିଣି। ତ ଆଶା କରୁଛି ଆପଣମାନଙ୍କ ମନରେ ଯୋଉ ସନ୍ଦେହ ରହିଥିଲା ମା ବୃନ୍ଦାବତୀଙ୍କ ପୂଜାକୁ ନେଇକି ଯେ ମା ବୃନ୍ଦାବତୀଙ୍କୁ ଆମେ ମନ୍ଦାର ଫୁଲ ଦେଇପାରିବା କି ନାହିଁ, ସେ ସନ୍ଦେହ ମୁଁ ଦୂର କରିପାରିଥିବି। ତେବେ ଚାଲନ୍ତୁ ଯିବା ଦ୍ୱିତୀୟ ପ୍ରଶ୍ନ ଯେ ରବିବାର ଦିନ ମା ବୃନ୍ଦାବତୀଙ୍କର ପୂଜା କରିବୁ କି କରିବୁନି, ଜଳ ଦବୁ କି ଦବୁନି। ତ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ବୁଝେଇ ଦଉଛି। ରବିବାର ଦିନ ଆଉ ଏକାଦଶୀ ଦିନ, ଏଇ ଦୁଇ ଦିନ ରହିଛି ଯୋଉ ଦିନ ଆମେ ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରିବା ନାହିଁ। ଠିକ ହେଲା। ଏକାଦଶୀ ଦିନରେ ବହୁତ ଜଣ କହିଥାନ୍ତି ଯେ ଏକାଦଶୀରେ ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରିବାନି କିମ୍ବା ମା ବୃନ୍ଦାବତୀଙ୍କୁ ସ୍ପର୍ଶ କରିବାନି। କିନ୍ତୁ ଏକାଦଶୀରେ ପୂଜାରେ ଯେବେଠୁ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବାରେ ମାନେ ଯୋଗଦାନ କରୁଛି, ପ୍ରଭୁଙ୍କ ଆଶୀର୍ବାଦ, ତ ସେବେଠାରୁ ମୁଁ ଏକାଦଶୀରେ ତୁଳସୀ ତୋଳିଥାଏ, କାହିଁକି ନା ପ୍ରଭୁଙ୍କ ସେବା ପାଇଁ ନେଇଥାଏ। ତ ମାଙ୍କୁ ମୁଁ କ୍ଷମା ପ୍ରାର୍ଥନା କରିଥାଏ ତୋଳିବା ପୂର୍ବରୁ, ତ ବାଧ୍ୟ ହେଇଥାଏ। କିନ୍ତୁ ରବିବାର ଯଦି ପଡିଥାଏ କେବେ ବି ଏକାଦଶୀ, ଯେମିତିକି ଆସନ୍ତା ଏକାଦଶୀ ପଡୁଛି, ବଡ ଏକାଦଶୀ, ହରିଶୟନ ଏକାଦଶୀ ବା ମହାପ୍ରଭୁଙ୍କର ସୁନାବେଶ, ତ ରବିବାର ଦିନ ପଡୁଛି, ତ ସେଇଦିନ ଆଉ ତୁଳସୀ ତୋଳି ପାରିବା ନାହିଁ, ଆମେ ପୂର୍ବ ଦିନ ତୋଳୁ। ତ ଦ୍ୱାଦଶୀ ଦିନ ତୁଳସୀକି ତୋଳାଯାଏ ନାହିଁ, ମାନେ ଦ୍ୱାଦଶୀ ଦିନ ତୁଳସୀ ପତ୍ର ଆପଣ ଛୁଇଁବେନି, ସ୍ପର୍ଶ କରିବେନି। ତ ଏ ଶାସ୍ତ୍ରରେ ମଧ୍ୟ ମାନେ ଉଲ୍ଲେଖ ଅଛି ଯେ ଦ୍ୱାଦଶୀ ଆଉ ରବିବାର ଦିନ ମା ବୃନ୍ଦାବତୀଙ୍କୁ ସ୍ପର୍ଶ କରିବା ବାରଣ। ତ ଆମେ ପୂଜା କେମିତି କରିବା? ତ ପୂଜା କରିବା ସମୟରେ ଯେମିତିକି ମା ବୃନ୍ଦାବତୀଙ୍କର ରବିବାର ଦିନ ହେଲା ଆଉ ଏକାଦଶୀ ଦିନ ହେଲା, ଏଇ ଦୁଇ ଦିନ ମା ବୃନ୍ଦାବତୀ ପ୍ରଭୁ ଶ୍ରୀ ହରିଙ୍କ ଉଦ୍ଦେଶ୍ୟରେ ବ୍ରତ ରଖିଥାନ୍ତି, ନିର୍ଜଳା ଉପବାସ ରଖିଥାନ୍ତି। କୋଉ ମାନେ କେତେ ଗୁଡେ ଜାଗାରେ ମେନସନ ହେଇଛି ଯେ ମା ବୃନ୍ଦାବତୀ ମହାପ୍ରଭୁ ଶ୍ରୀ ହରିଙ୍କ ପାଇଁ ନିର୍ଜଳା ଏକାଦଶୀ ବ୍ରତ ରଖିଥାନ୍ତି, ସେଥିପାଇଁ ମାଙ୍କୁ ଜଳ ଅର୍ପଣ କରାଯାଏ ନାହିଁ। ଜଳ ଯଦି ଆମେ ଅର୍ପଣ କରିବା, ମାଙ୍କ ବ୍ରତ ଖଣ୍ଡିତ ହେଇଯିବ, ମା କ୍ରୋଧିତ ହେବେ। ତ ସେଥିପାଇଁ ମାଙ୍କର ବ୍ରତ ଆମେ ଖଣ୍ଡିତ ନ କରିବା ପାଇଁ ଜଳ ଅର୍ପଣ କରନ୍ତି ନାହିଁ। ଇଏ ଗୋଟେ ଜିନିଷ ଲେଖା ହେଇଛି। ତ ଆଉ ଗୋଟେ କଥା ବି ସେମିତି ଲେଖା ହେଇଛି, ଯେବେ ମା ବୃନ୍ଦାବତୀ ଜଳନ୍ଧର ନାମକ ଦୈତ୍ୟର ପତ୍ନୀ ଥିଲେ। ମା ଯେହେତୁ ପରମ ସତୀ ଥିଲେ, ତ ମାଙ୍କର ସତୀତ୍ୱ ବଳରେ ଜଳନ୍ଧରକୁ କେହି ମାରି ପାରୁନଥିଲେ। ତ ଜଳନ୍ଧରର ଉତ୍ପାତ ଆହୁରି ବଢୁଥିଲା। ତ ସବୁ ଦେବତା ମାନେ ବ୍ୟସ୍ତ ହେଇଗଲେ ଯେ କେମିତି ଆମେ ଜଳନ୍ଧରର ବଧ କରିବୁ। ପ୍ରଭୁ ନାରାୟଣ, ମହାଦେବ ଏମାନେ କେହି ବି ଜଳନ୍ଧରକୁ ପାରିଲେନି, କାହିଁକି ନା ଜଳନ୍ଧରଙ୍କର ପତ୍ନୀ ମା ବୃନ୍ଦା ସେ ବହୁତ ସତୀ ଥିଲେ। ତ ତାଙ୍କର ସତୀତ୍ୱ ନଷ୍ଟ କରିବା ପାଇଁ ପ୍ରଭୁ ଶ୍ରୀ ହରି ଛଦ୍ମବେଶ ହେଇ ଜଳନ୍ଧର ରୂପ ନେଇକି ମାଙ୍କର ସତୀତ୍ୱ ନଷ୍ଟ କରିଥିଲେ। ଆଉ ଯେତେବେଳେ ମା ବୃନ୍ଦା ଏକଥା ଜାଣିଲେ ଯେ ତାଙ୍କର ଆରାଧ୍ୟ ଭଗବାନ ବିଷ୍ଣୁ ହିଁ ତାଙ୍କର ପତି ରୂପ ନେଇକି, ମାନେ ଜଳନ୍ଧରଙ୍କ ରୂପ ନେଇକି ତାଙ୍କର ସତୀତ୍ୱ ନଷ୍ଟ କରିଛନ୍ତି, ତ ମା ବୃନ୍ଦା ପ୍ରଭୁ ଶ୍ରୀ ହରିଙ୍କୁ ଅଭିଶାପ ଦେଇଥିଲେ ଯେ ଗୋଟିଏ ପଥର ହେଇଯିବା ପାଇଁ, ଯାହାକି ମହାପ୍ରଭୁ ଶାଳଗ୍ରାମ ହେଇଥିଲେ। ତ ଶାଳଗ୍ରାମ ଆଉ ତୁଳସୀଙ୍କର ବିବାହ ନିଶ୍ଚିତ ଭାବରେ ଆପଣ ଜାଣିଥିବେ। ଅଁଳା ନବମୀ ପରେ ପରେ, ମାନେ କାର୍ତ୍ତିକ ମାସରେ ଯେତେବେଳେ ପଞ୍ଚୁକ ଆରମ୍ଭ ହେଇଥାଏ, ଏକାଦଶୀ ପଡିଥାଏ, ବଡ ଏକାଦଶୀ, ହରି ଉତ୍ଥାପନ ଏକାଦଶୀ, ସେଦିନ ହିଁ ତୁଳସୀ ବିବାହ ହେଇଥାନ୍ତି। ତ କେହି କେହି ଏକାଦଶୀରେ କରିଥାନ୍ତି, କେହି କେହି ଦ୍ୱାଦଶୀରେ କରିଥାନ୍ତି, ତ ସୁବିଧାରେ ଲୋକଙ୍କର କରିଥାନ୍ତି। ତ ତୁଳସୀ ବିବାହ ହେଇଥାଏ।
ପ୍ରଭୁ ଶ୍ରୀ ଶାଳଗ୍ରାମଙ୍କ ସହିତ ତୁଳସୀଙ୍କର ବିବାହ। ତ ଏଇ ଯୋଉ ଏଥିରେ ମୁଁ ଆଉ ଗୋଟେ କଥା ମଧ୍ୟ କହୁଛି ଯେ ମୁଁ ଯେତେବେଳେ ଚଉରା ପୂଜା କରୁଥାଏ, ମା ବୃନ୍ଦାବତୀଙ୍କୁ ଚନ୍ଦନ ସିନ୍ଦୁର ଦେଇଥାଏ। ତ ଚନ୍ଦନରେ ତ କିଛି ପ୍ରୋବ୍ଲେମ ନଥାଏ, କିନ୍ତୁ ଯେତେବେଳେ ସିନ୍ଦୁର ଦେଇଥାଏ ତ ବହୁତ ଜଣ କୋଶ୍ଚିନ୍ ମଧ୍ୟ କରିଥାନ୍ତି ଯେ ମା ବୃନ୍ଦାବତୀଙ୍କୁ ସିନ୍ଦୁର ଅର୍ପଣ କରାଯାଏନି। ତ ଆମେ ମାଙ୍କୁ ଶଙ୍ଖା, ସିନ୍ଦୁର ଏସବୁ ଅର୍ପଣ କରିଥାନ୍ତି। ଯେତେବେଳେ ମା ବୃନ୍ଦାବତୀଙ୍କର ଶାଳଗ୍ରାମଙ୍କ ସହିତ ବିବାହ ପ୍ରତି ବର୍ଷ ଆମେ କରାଉଛନ୍ତି, ତ ମାଙ୍କୁ ଆମେ ସିନ୍ଦୁର କେମିତି ଅର୍ପଣ କରିବାନି? ଆଉ ଯଦି ସେମିତି କିଛି ଆପଣ ଭାବୁଛନ୍ତି, ତାହେଲେ ବିଲକୁଲ ବି ସେମିତି ଭାବନ୍ତୁନି। ଆପଣଙ୍କ ମନରୁ ଏଇ ପ୍ରଶ୍ନଟି, ଏଇ ଦ୍ୱନ୍ଦ୍ୱଟି ଦୂର କରିଦିଅନ୍ତୁ, କାହିଁକି ନା ମା ବୃନ୍ଦାବତୀ ହଉଛନ୍ତି ମା ଲକ୍ଷ୍ମୀଙ୍କର ହିଁ ରୂପ। କାହିଁକି ନା ମା ମାନେ ମହାପ୍ରଭୁ ଶ୍ରୀହରିଙ୍କର ପତ୍ନୀ ହବାର ଯୋଗ୍ୟତା କେବଳ ମା ମହାଲକ୍ଷ୍ମୀଙ୍କର ଅଛି। ଆଉ ମା ମହାଲକ୍ଷ୍ମୀଙ୍କର ହିଁ ରୂପ ସବୁ। ଆମେ ଯେତେବେଳେ ମା ରାଧାରାଣୀକୁ ଦେଖିଛନ୍ତି କିମ୍ବା ମା ବୃନ୍ଦାବତୀଙ୍କୁ ଦେଖିଛନ୍ତି କିମ୍ବା ରୁକ୍ମିଣୀ ବିବାହ ଆମେ ଦେଖୁଛନ୍ତି, ଏ ସବୁ କିଛି ହଉଛନ୍ତି ମା ମହାଲକ୍ଷ୍ମୀଙ୍କର ରୂପ। ତ ଏବେ ଚାଲନ୍ତୁ ଆମେ ମୂଳ କଥା ଜାଣିବା, ଯୋଉଟା ଶାସ୍ତ୍ରରେ ରହିଛି। ତ ଏଇ ସମସ୍ତ ଘଟଣା ଯେବେ ଘଟିଥିଲା, ବାର ଥିଲା ରବିବାର, ଆଉ ଏ ସବୁ ଘଟଣା ମାନ ସୂର୍ଯ୍ୟ ଦେବତା ଦେଖିଥିଲେ, ଯାହା ଶାସ୍ତ୍ରରେ ରହିଛି। ତ ସୂର୍ଯ୍ୟ ଦେବତାଙ୍କୁ ମା ବୃନ୍ଦା ଅଭିଶାପ ଦେଇଥିଲେ ଯେ ରବିବାର ଦିନ ମା ବୃନ୍ଦାବତୀଙ୍କୁ କେହି ବି ଜଳ ଅର୍ପଣ କରିବେନି, ରବିବାର ଦିନ ମାଙ୍କର ପୂଜା ହବନି। ତ ଜଳ ଅର୍ପଣ କରିବେନି ବୋଲିକି ଏଇଟା ଶାସ୍ତ୍ରରେ ରହିଛି, କିନ୍ତୁ ପୂଜା ବନ୍ଦ ହବନି। ଯେମିତି ଆମେ ମାଙ୍କର ପୂଜା କରିଥାନ୍ତି, ଆମେ ଆଗେ ଜଳ ଅର୍ପଣ କରିଥାନ୍ତି, ତାପରେ ମାଙ୍କୁ ଚନ୍ଦନ, ସିନ୍ଦୁର, ପୁଷ୍ପ ଅର୍ପଣ କରିଥାନ୍ତି, ଭୋଗ ଲଗେଇଥାନ୍ତି, ଧୂପ ଦେଇଥାନ୍ତି। ପ୍ରତିଦିନ ପୂଜା ଆମେ ଯେଉଁଭଳି କରିଥାନ୍ତି, ରବିବାର ଦିନ ଯେତେବେଳେ ଆମେ ପୂଜା କରିବା କିମ୍ବା ଏକାଦଶୀ ଦିନ ଆମେ ଯେତେବେଳେ ପୂଜା କରିବା, ସେଦିନ ମାଙ୍କୁ ଆମେ ଜଳ ଅର୍ପଣ କରିବା ନାହିଁ। ଜଳ ଅର୍ପଣକୁ ଛାଡିକି ଆପଣ ଧୂପ ଲଗେଇ ପାରିବେ, ଦୀପ ଲଗେଇ ପାରିବେ, ଫୁଲ ବି ଯେତେବେଳେ ମାଙ୍କୁ ଅର୍ପଣ କରିବେ, ମାଙ୍କୁ ସ୍ପର୍ଶ କରିବେ ନାହିଁ। ମାଙ୍କୁ ଦୂରରୁ, ମାନେ ଯେମିତିକି ଚଉରା ପାଖରେ ବହୁତ ସ୍ପେସ୍ ରହିଛି, ମାନେ ତୁଳସୀ ଗଛ ମୂଳରେ ଫୁଲ ନ ଦେଇକି, ତାଙ୍କୁ ଟଚ୍ ନ କରିକି ଟିକେ ଦୂରରେ, ଟିକେ ଡିଷ୍ଟାନ୍ସରେ ଆମେ ଫୁଲ ଦେଇପାରିବା। କିମ୍ବା ଆମେ ଯେତେବେଳେ ଅଭଡା କୁଡୁଆରେ ଲଗଉଛନ୍ତି, ଅଭଡା କୁଡୁଆରେ ମଧ୍ୟ ବହୁତ ଜାଗା ମଧ୍ୟ ରହୁଛି, ଛୋଟଟି ହେଲେ ବି ଜାଗା ରହୁଛି, ସେଠି ଗୋଟେ ଛୋଟ ଫୁଲଟି ବି ରହିପାରିବ। ଯେମିତିକି ଟଗର ହେଲା, ଆମର ଗଙ୍ଗଶିଉଳି ଫୁଲ ହେଲା, ଏସବୁ ରହିଯିବ। ତ ଆମେ ସେମିତି ମଲ୍ଲି ଫୁଲ ହେଲା, ବହୁତ ଛୋଟ ଛୋଟ ଫୁଲ, ତ ଫୁଲ ଦେଇକି ମାଙ୍କୁ ଆମେ ପୂଜା କରିପାରିବା। ବାସ୍, ମାଙ୍କୁ ଆମେ ଛୁଇଁବାନି। ଧୂପ ବୁଲେଇ ପାରିବା, ଦୀପ ବୁଲେଇ ପାରିବା, ଭୋଗ ମଧ୍ୟ ମାଙ୍କୁ ଅର୍ପଣ କରିପାରିବା। ଭୋଗ ତ ଆମେ ଦୂରରୁ ଦେଇଥାନ୍ତି ନା, ମାଙ୍କୁ ଛୁଇଁକି ତ ଦେଇନଥାନ୍ତି। ଜଳ କେବଳ ମାଙ୍କୁ ଆମେ ଛୁଇଁକି ଦେଇଥାନ୍ତି। ଚନ୍ଦନ, ସିନ୍ଦୁର, ଫୁଲ ଏସବୁ ମାଙ୍କୁ ଆମେ ଛୁଇଁକି ଦେଇଥାନ୍ତି। ତ ଏଇ ସବୁ ଜିନିଷ ଆମେ ଟିକେ ଦୂରରେ ରହିକି, ଯେମିତିକି ଟଗର ଫୁଲଟି ଆପଣ ନେବେ, ସେଥିରେ ମାଙ୍କ ଉଦ୍ଦେଶ୍ୟରେ ଚନ୍ଦନ ଟିକେ ଲଗେଇଦେଲେ, ସିନ୍ଦୁର ଟିକେ ଲଗେଇଦେଲେ ଆଉ ଫୁଲ ତ ମାଙ୍କୁ ସମର୍ପଣ କରିବା କହିକି ମାଙ୍କୁ ଟିକେ ବାସ୍ ମାଙ୍କୁ ନ ଛୁଇଁକି ଟିକେ ଦୂରରେ ଆମେ ମାଙ୍କ ପାଖରେ ରଖିପାରିବା, ହେଲା। ଜଳ ବି ଦେବାକୁ ଯେମିତିକି ବହୁତ ଜଣଙ୍କ ପ୍ରଶ୍ନ ଥାଏ, ଏବେ ତ ହଁ ବର୍ଷା ସିଜନ ଅଛି କିମ୍ବା ଶୀତ ଦିନ ଆସିଲେ ଏତେ ଜଳ ଦରକାର ହୁଏନି ମା ବୃନ୍ଦାବତୀଙ୍କୁ, ମାନେ ଏତେ ଖରା ଟାଣ ହୋଇନଥାଏ, ତ ସର୍ଭାଇଭ କରିଯିବ ଗଛ। ତ କିନ୍ତୁ ଯେତେବେଳେ ଖରା ଦିନ ହେଇଥାଏ, ଆଉ ଖରା ଦିନ ସମୟରେ ଯଦି ଆମେ ଦିନଟି ବି ଜଳ ଦବାନି, ତାହେଲେ ଗଛ ଶୁଖି ଯାଇଥାଏ, ବହୁତ ଶୁଖି ଯାଇଥାଏ। ଆଉ ଦିନକୁ ଦିନ ତ ବହୁତ ଖରା ବି ମଧ୍ୟ ହଉଛି। ତ ସେ କ୍ଷେତ୍ରରେ ଆମେ କଣ କରିବା? ହଁ, ଆମେ ଚେଷ୍ଟା କରିବା ନ ଦବା ପାଇଁ। ଯଦି ତଥାପି ମାନେ କେବେ କେବେ ଯଦି ଅତି ଦରକାର ହେଇଥାଏ, ତ ଆମେ ଗଛ ପାଖରୁ ଟିକେ ଦୂର କରିକି ଜଳ ଅର୍ପଣ କରିବା, ଠିକ ହେଲା? ସ୍ପର୍ଶ କରିବାନି, ଟିକେ ଦୂରରୁ ଥାଇକି ଦବା। ତ ବୁଝି ଆସିଲା? ଏବେ ପର୍ଯ୍ୟନ୍ତ ଆପଣମାନଙ୍କୁ ଯାହା କିଛି ମୁଁ କହିଲି, ଆ ଭିତରୁ ଯଦି ଆପଣମାନଙ୍କର କିଛି ବି ସନ୍ଦେହ ରହିବ, କିଛି ଜିନିଷ ଆପଣ ଜାଣିବାକୁ ଚାହୁଁଥିବେ, ତାହେଲେ ନିଶ୍ଚିନ୍ତ ରୂପରେ ଆପଣ କମେଣ୍ଟ ବକ୍ସରେ ଲେଖିବେ। ମୁଁ ପୁରା ଚେଷ୍ଟା କରିବି ତାର ଉତ୍ତର ଦବା ପାଇଁ। ତ ଏବେ ଚାଲନ୍ତୁ, ଆପଣଙ୍କର ତୃତୀୟ ପ୍ରଶ୍ନ ବା ଶେଷ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ଦେବି ଯେ ପୂଜା କରିବା ସମୟରେ ଆପଣ କେଉଁ ମନ୍ତ୍ରରେ ମାଙ୍କୁ ପୂଜା କରିବେ, ମାନେ ଜଳଦାନ ଯେତେବେଳେ ଆପଣ କରିବେ, ମାଙ୍କୁ ଯେତେବେଳେ ଜଳ ଅର୍ପଣ କରୁଛନ୍ତି, ତ ଆପଣ ସେତେବେଳେ କଣ କହିକି ଜଳ ଦେବେ? ବୃନ୍ଦାବତୀଙ୍କୁ ଆପଣ ଏମିତି ଜଳ ଅର୍ପଣ କରୁଥିବେ, ଯେମିତିକି ମୁଁ କହିଲି, ତିନି ଥର ଆପଣ ଜଳ ଅର୍ପଣ କରିବେ। ଶେଷ ଥର, ଚତୁର୍ଥ ଥର ଯେତେବେଳେ ଆପଣ ଜଳ ଅର୍ପଣ କରିବେ, ତ ଆପଣ ମୂଳରୁ ଏମିତି ଉପରକୁ ଉଠେଇକି ନ ଦେବେ କିମ୍ବା ଆପଣ ପରିକ୍ରମା କରିକି ମଧ୍ୟ ଦେଇପାରିବେ। ତ ଜଳ ଯେତେବେଳେ ଯୋଉ ସମୟରେ ଦେବେ, ଆପଣ ମନ୍ତ୍ର ଏମିତି ଗାଇକି ଦଉଥିବେ: ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧି ହରା ନିତ୍ୟಂ ତୁଳସୀ ତ୍ୱଂ ନମସ୍ତୁତେ କିମ୍ବା ତୁଳସୀ ଦେବୀ ନମସ୍ତୁତେ। ମୁଁ ଏଇ ମନ୍ତ୍ରଟିକୁ ସ୍କ୍ରିନରେ ଲେଖିଦେବି, ତାକି ଆପଣମାନଙ୍କୁ ଆଉ ଟିକେ ଭଲରେ ବୁଝି ଆସିବ। ତ ମୁଁ ଆଉଥରେ ମଧ୍ୟ କହିଦଉଛି: ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧି ହରା ନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ, ତୁଳସୀ ଦେବୀ ନମସ୍ତୁତେ ମଧ୍ୟ ଆପଣ କହିପାରିବେ। ତ ଯେଉଁ ସମୟରେ ଆପଣ ମା ବୃନ୍ଦାବତୀଙ୍କୁ ଜଳଦାନ କରୁଥିବେ, ସେଇ ସମୟରେ ଆପଣ ଏ ମନ୍ତ୍ରକୁ ଗାଇପାରିବେ କିମ୍ବା ଆଉ ଗୋଟେ ମନ୍ତ୍ର ମଧ୍ୟ ମୁଁ ଆପଣଙ୍କୁ କହୁଛି। ଦୁଇଟି ମନ୍ତ୍ର ଭିତରୁ ଆପଣଙ୍କୁ ଯୋଉଠି ଭଲ ଲାଗିବ କିମ୍ବା ଆପଣଙ୍କୁ ଯୋଉଠି ମାନେ କହିପାରିବେ ଯୋଉ ମନ୍ତ୍ରଟିକୁ, ସେଇ ମନ୍ତ୍ରଟିକୁ ଆପଣ ଗାଇକି ତୁଳସୀ ଚଉରା ମୂଳରେ ଜଳ ଅର୍ପଣ କରିବେ। ଗୋବିନ୍ଦ ବଲ୍ଲଭେ ଦେବୀ ଭକ୍ତ ଚୈତନ୍ୟକାରିଣୀ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ତ୍ୱଂ ତୁଳସୀ ନମାମ୍ୟହମ୍। ତ ଇଏ ମନ୍ତ୍ରକୁ ମଧ୍ୟ ଗାଇକି ଆପଣ ମା ବୃନ୍ଦାବତୀଙ୍କର ପୂଜା କରିପାରିବେ। ତ ଆଶା କରୁଛି ଆପଣମାନଙ୍କର ଯାହା ଡାଉଟ୍ ରହିଥିଲା, ସବୁ କିଛି ମୁଁ କ୍ଲିୟର କରିପାରିଛି। ଯେମିତିକି ମୁଁ କହିଲି, କୋଉଥିରେ ବି ଆପଣଙ୍କର କିଛି ଅସୁବିଧା ରହିଥିବ କିମ୍ବା କୋଉ ଜିନିଷ ଆପଣ ବୁଝିପାରୁନଥିବେ ଆଜିର ଭିଡିଓରେ, ତ ଆପଣ ନିଶ୍ଚିନ୍ତ ରୂପରେ ପଚାରି ପାରିବେ। ମୁଁ ପୁରା ଚେଷ୍ଟା କରିବି ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚୟ ନିଜର ମତାମତ ଦେବେ। ତା ସହିତ ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ତେବେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନଥିବେ, ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ହର ହର ମହାଦେବ।